କୋଭିଡ ସଂକ୍ରମଣ ବଢ଼ୁଥିବାରୁ କଟକଣା କଡ଼ାକଡ଼ି କଲା ଭୁବନେଶ୍ୱର ମହାନଗର ନିଗମ। ଠେଲା, ଜଳଖିଆ, ଚା, ଲସି, ଗୁପଚୁପ ଦୋକାନୀଙ୍କୁ ଭିଡ଼ ନ କରି ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ। କୋଭିଡ କଟକଣା ନିଶ୍ଚିତ ପାଇଁ ସବୁ ମଲ୍ ରଖିବେ ଜଣେ ସ୍ୱତନ୍ତ୍ର ଅଧିକାରୀ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରୁଚିକାଙ୍କ ମାଙ୍କୁ ବିଜେପି କଲେଜ ସାମ୍ନାରୁ ଜବରଦସ୍ତ ଉଠାଇ ନେଲା ପୋଲିସ। ନ୍ୟାୟ ପାଇଁ ଧାରଣା ଦେଇଥିବା ବେଳେ ପୋଲିସ ଘୋଷାଡ଼ି ନେଇଥିବାର ଅଭିଯୋଗ। ସକାଳେ ଧାରଣା ସ୍ଥଳରେ ଭାଙ୍ଗି ଦେଇଥିଲେ ଟେଣ୍ଟ। ଆଜି କଲେଜ ସାମ୍ନାରେ ଝିଅର ଦଶାହ ପାଳିବେ ବୋଲି କହିଥିଲେ ରୁଚିକାଙ୍କର ମା। ଚୀନକୁ ଜନସଂଖ୍ୟାରେ ଟପିବ ଭାରତ। ଚଳିତ ବର୍ଷ ଶେଷ ସୁଦ୍ଧା ବିଶ୍ୱର ସର୍ବବୃହତ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ହୋଇପାରେ ପରିଣତ। ମିଳିତ ଜାତିସଂଘର ଅର୍ଥନୀତି ଓ ସାମାଜିକ ବ୍ୟାପାର ବିଭାଗର ଜନସଂଖ୍ୟା ଡିଭିଜନର ରିପୋର୍ଟରେ ତଥ୍ୟ। ପ୍ରକାଶ ପାଇଲା JEE Main session 1 result. JEE Main ୱେବସାଇଟ୍ରୁ ମିଳିବ ସ୍କୋର କାର୍ଡ। ଦିବ୍ୟାଂଶୁ ମାଲୁ 99%ରୁ ଅଧିକ ସ୍କୋର କରି ଓଡ଼ିଶା ଟପ୍ପର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ଜୁନ୍ରେ ହୋଇଥିଲା ସେସନ୍ 1 ପରୀକ୍ଷା। ପ୍ରଥମ ସେସନରେ ପରୀକ୍ଷା ଦେଇଥିଲେ 10 ଲକ୍ଷ ଛାତ୍ରଛାତ୍ରୀ। ପଳାତକ ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। 2017ର ଏକ ଅଦାଲତ ଅବମାନନା ମାମଲାରେ ସୁପ୍ରିମକୋର୍ଟଙ୍କ ଦଣ୍ଡାଦେଶ। 4 ସପ୍ତାହ ମଧ୍ୟରେ 40 ନିୟୁତ ଡଲାର ସୁଧ ସହିତ ଦାଖଲ ନିର୍ଦ୍ଦେଶ, ନଚେତ୍ ସମ୍ପତ୍ତି ବାଜ୍ୟାପ୍ତି ଚେତାବନୀ। ଜୀବନକୁ ବାଜି ଲଗାଇ ଭରା ନଈରେ ତାର ସାହାଯ୍ୟରେ ପାର ହେଲେ ଛାତ୍ରଛାତ୍ରୀ। ଗଞ୍ଜାମ ପାତ୍ରପୁରୀର ଅଭାବନୀୟ ଚିତ୍ର। ପାଠ ପଢ଼ିବାକୁ ଯାଇ ମହେନ୍ଦ୍ରତନୟା ନଦୀ ଆରପାଖେ ଶୁକ୍ରବାରଠାରୁ ଅଟକି ରହିଥିଲେ ପିଲା। ତାର ବାନ୍ଧି ନଦୀ ପାର କରାଇଲେ ଗ୍ରାମବାସୀ। ଗଣଶିକ୍ଷା ମନ୍ତ୍ରୀ କହିଲେ ଅନୁଧ୍ୟାନ ହେବ। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବିପାତ। ପ୍ରବଳ ବର୍ଷାରୁ ବନ୍ୟା ଆସି ଦକ୍ଷିଣ ଓ ମଧ୍ୟ ଗୁଜୁରାଟରେ ବନ୍ୟା। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ, ସ୍କୁଲ କଲେଜ ବନ୍ଦ। ଏପଟେ ମହାରାଷ୍ଟ୍ର ସ୍ଥିତି ବି ବେହାଲ। ଗତ 24 ଘଣ୍ଟାରେ ଆଉ 9 ଜଣଙ୍କର ଜୀବନ ଯିବା ସହିତ ମୃତ୍ୟୁ ସଂଖ୍ୟା 76କୁ ବୃଦ୍ଧି। ଶ୍ରୀକ୍ଷେତ୍ରରେ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥ ଉପରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ସେପଟେ 2 ବର୍ଷ ପରେ ରଥ ଉପରେ ଦିବ୍ୟ ସୁନାବେଶ ଦର୍ଶନର ସାନ୍ନିଧ୍ୟ ପାଇଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ନୀଳାଦ୍ରି ବିଜେ।